ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଆଜି ହେଉଛି ରାମନବମୀ। ତ ରାମନବମୀ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଯେଉଁମାନେ ମୋ ଭିଡ଼ିଓ ଆଗରୁ ଦେଖିଥିବେ, ଜାଣିଥିବେ, ତ ରାମନବମୀ ଆମେ ଗାଁକୁ ଆସୁ, ତ ସେଥିପାଇଁ ଗାଁକୁ ଆସୁ। ତା ବି ଆପଣମାନେ ପୂର୍ବ ଭିଡ଼ିଓ ଦେଖି ଜାଣିଥିବେ ଯେ ଆମ ନାତୁଣୀର ବି ପାଲା ଥିଲା। ତ ଶାଶୁ ଟିକେ ଆସିଥିଲୁ ସେଠୁ, ଯେହେତୁ ଶାଶୁର ବାପଘର ପାଖାପାଖି, ତ ଗାଁକୁ ଆସିଛୁ। ତ ଆଜି ହେଉଛି ରାମନବମୀ ପୂଜା। ତ ଯାଉଛୁ ମନ୍ଦିର ଠିକି, ନୂଆ ଲୁଗା ହେରିକା ପିନ୍ଧିକି ଯିବୁ। ତ ସେଠି ଯଦି ଭିଡ଼ିଓ କିଛି ସୁବିଧା ହେବ, ମୁଁ କରିବି ଆପଣମାନଙ୍କୁ। ଇଏ ଆଉ ହେଲା ଆମର ଲୋରି, ଆଉ ହେଲା ପରି। ହାଇ କରିଦିଅ।
ସେଇଟା ମୁଁ ଦେଖିଛି, ତତେ ଦେଖିଛି।
ଏଇଟା ହେଲା ଲୋରି ଆଉ ଏଇଟା ହେଲା ପରି। ଆମେ ଯିବୁ ଏଇନା ରାମ ମନ୍ଦିର ଠିକି, ନୂଆ ଲୁଗା ପିନ୍ଧିକି।
ଆମେ ଯିବୁ ଏଇନା ରାମ ମନ୍ଦିର ଠିକି।
ହାଇ କରିଦିଅ।
ସବୁଦିନ ଖୁସିରେ ରହୁଛି।
ଆରେ, ଆଉ ଟିକେ କହିଦେ, କହ ତୁ କଣ ଟିକେ କହିଦେ।
ହାଇ।
ଆଉ କହିଦେ କହ।
1 2 1 2 ରେ ଦିଟା କିଏ? 1 2 1 4।
ତ ଚାଲନ୍ତୁ, ପୁଣି ଦେଖାଯାଉଛି କିଛି ସମୟ ପରେ। ତ ଯେମିତିକି କହିଥିଲି ଆପଣମାନଙ୍କୁ ଆଜି ରାମନବମୀ ବୋଲି, ତ ସେଥିପାଇଁ ଆମେ ନୂଆ ଲୁଗା ଯେଉଁଗୁଡ଼ିକ ମନ୍ଦିରରେ ମନ୍ଥୁରା ହେଇକି ଆସିଛି, ତ ପିନ୍ଧି ଦେଇଛୁ। ଆମ ଘରେ ଯିଏ ବି ଆମେ ସବୁ ଓଷା କରୁଛୁ, ମୋ ଭଉଣୀ, ଭାଉଜ ହେରିକା ସବୁ। ତ ଏଠି ଆମେ ବାହାରିଛୁ ମନ୍ଦିରକୁ ଯିବାକୁ। ଆଉ ମନ୍ଦିରଟା ଆମର ହେଉଛି ଗାଁ ମୁଣ୍ଡରେ କିନି, ମାନେ ଆମ ଗାଁକୁ ପଶିଲା ବେଳକୁ ଫାଷ୍ଟ ମନ୍ଦିର ପଡ଼େ, ତାପରେ ଆମ ଘର, ଆଉ ଭିତରକୁ ଗାଁ ଅଛି। ତ ଆମ ଗାଁଟା କେମିତି କ'ଣ ମୁଁ ଆପଣମାନଙ୍କୁ ତ ମେଳା ଭିଡ଼ିଓରେ ଦେଖେଇଥିଲି, ଯେଉଁମାନେ ଦେଖିଥିବେ ତ ସେମାନେ ଜାଣିଥିବେ। ଆଉ ଏଇଟା ହେଉଛି ଆମ ଗାଁର ରାସ୍ତା, ତାର ଦୃଶ୍ୟ ଟିକେ ଦେଖିଦିଅନ୍ତୁ ଆପଣମାନେ। ତ ଏଠିକି ଆମେ ମନ୍ଦିର ଟିକେ ଯିବୁ। ଆଉ ସକାଳୁ ଲୁଗା ହେରିକା ମନ୍ଦିର ହେଇକି ଆସିଥିଲା ତ ପିନ୍ଧି ଦେଇଛୁ। ତାପରେ ସେଠିକି ଗଲା ପରେ ପଇତା କୁଶବଟୁ ହେରିକା ପକେଇକି ପୁଷ୍ପାଞ୍ଜଳି ହେରିକା ଦିଆହେବ। ତାପରେ ସେଇଠି ପଣା ସାରିକି ଆମେ ଘରକୁ ଫେରିବୁ। ତ ଆମ ଗାଁରେ କେମିତି କ'ଣ ରାମନବମୀ ପାଳନ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଖରା ବି ଦେଖିପାରୁଥିବେ, ସକାଳୁ ସକାଳୁ କେତେ ଜୋରସେ ହେଉଛି, ପୁରା ଟାଣ ଖରା। ତ ଚାଲନ୍ତୁ ମନ୍ଦିରଠିକି। ମନ୍ଦିରଠିକି ଗଲା ପରେ ମୁଁ ସବୁ ଦେଖେଇବି ଆମ ଗାଁରେ ଆମେ କେମିତି ରାମନବମୀ ପାଳନ କରୁ। ଆଉ ସମସ୍ତେ ଆମ ଗାଁରେ ବି ଯେତେକ ଝିଅ ଫିଅ କରନ୍ତି, ସମସ୍ତେ ଓଷାକୁ ଆସିଥାନ୍ତି ଗାଁକୁ। ତ ଚାଲନ୍ତୁ, ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ କରନ୍ତୁ।
ଦେଖିଲ ରି ନେଲୁ।
ସେ କୂଅ।
ଲୋରି ଆସେ।
ଲକ୍ଷ୍ମୀ ଦେବୀ ତୁଳସୀ ବୃନ୍ଦାବତୀ ଦେବୀ ନାନୀ ମୁଖୀ ସ୍ଥାନେ ଭୋଜନ ଶ୍ୱଶୁର ଅଛନ୍ତି, ଶ୍ୱଶୁର ନାଁ କହୁଛୁ ପଞ୍ଚୁ ଦାସ। ତାପରେ ଜଗନ୍ନାଥ।
ତମର କୋଉଠା? ଏଇ, ତମର କୋଉଠା?
ଜୋରକଣି।
ଜୋରକଣ୍ଡ। ଜୋରକଣ୍ଡ ବାଲା ତାହେଲେ ବହୁତ ତାହେଲେ ଏସବୁ ଆଉ ବହୁତ ବଦମାସ ସବୁ। ଜାଣିଲ ତ?
ଭୋଜନ ଇମାନି ସମ୍ପୟସ୍ତ ପରିମିତାନି ପ୍ରଜାପତି ଦେବତାନି ଦଶ ବ୍ରାହ୍ମଣ ଭୋଜନ। ପତ୍ର ଗୁଡ଼ିକୁ ହାତ ଦେଇକି ଦକ୍ଷିଣା ରଖନ୍ତୁ ସେଥିରେ। ତେଭ୍ୟಂ ବ୍ରାହ୍ମଣେଭ୍ୟ ଦାସମିହಂ ନମସ୍କାର କରେ। ନମୋ ବ୍ରହ୍ମଣ ଦେବାୟ ଗୋ ବ୍ରହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓಂ ହାତ ଦେଖା ବିଷ୍ଣୁ ନମଃ ଇତ୍ୟାଦି। ଏବଂ ପୂର୍ବଗତ ବିଧି ବିଶେଷଣ ବିଶିଷ୍ଟାୟା ପୁଣ୍ୟାୟାಂ କୌଣ୍ଡନ୍ୟ ଗୋତ୍ର ନାମ ଭୁଲିଗଲି ନାମ। ମଧୁସ୍ମିତା ବର୍ମଣ ସେଜମାନିସ୍ୟ ରଘୁନାଥ ଦେବ ପୂଜା କର୍ମାନୁ।
ବନ୍ଦ କରିଦେଲି ମାଉସୀ, ମାଉସୀ, ବନ୍ଦ କରିଦେଲି।
ନା କଷିଆ କୁହନ୍ତି ଗୋଲାପଡ଼ା ବୁଢ଼ା ନା କ'ଣ କହିବି?
କିଏ ଗୋଟେ କଲ୍ କରୁଛି।
ଏଇଟା ଟିକେ ନେଇ କରିକି ସେ ଭିତରେ।
ଦକ୍ଷିଣା ଦେଇଦିଅ।
ନାଇଁ, ପଇସା କାହିଁ ଦେବି? ନାଇଁ, ପଇସା।
ପଇସା ପିନ୍ଧି ନା, ବଟୁ ପିନ୍ଧି ନା, ଆଉ ଏଇ ବଟୁ ପଇସା ପିନ୍ଧେ ନା ନାଇଁ? ହଉ, ସବୁକୁ ଅପେକ୍ଷା କଲି।
ଆହୁରି ଆସିନଥିବେ, କାଇଁ ମତେ ଲାଗୁନି କାଇଁ ଆହୁରି ସଂଖ୍ୟା ଅଛନ୍ତି, ଆହୁରି ଆସିନାହାନ୍ତି ସବୁ। ବହୁତ ଜୋର ଅଛନ୍ତି।
ଏଇ ନାନୁ।
ଲଗେଇନ ଇଏ।
କଣ?
ହେଇ କରିଦେଲି।
ଥାଳିରେ କରିଛ, ସେମିତି ଦେଇଦିଅ।
ପୁଷ୍ପାଞ୍ଜଳି ଦେଲ।